ରାତି ପାହିଲେ ସକାଳୁ ବିଛଣାରୁ ଉଠିଲା ପରେ ପ୍ରାୟ ଅଧିକାଂଶ ମଣିଷଙ୍କର ଚିନ୍ତା, ଆମକୁ ପଇସା ଦରକାର। ଆଜି ସମୟରେ ବଞ୍ଚିବା ପାଇଁ, ଆଜିର ଏଇ ବିପର୍ଯ୍ୟୟ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗକୁ ବଢ଼ିବା ପାଇଁ, ଜୀବନ ଜୀବିକାର ଦୋଛକିରେ ଛିଡ଼ା ହେଇ ଆମେ ଆଗକୁ ଯିବା ପାଇଁ ପଇସାର ନିହାତି ଆବଶ୍ୟକତା ଅଛି। ଦିନ ତମାମ ପଇସା କେମିତି ଆସିବ ସେ କଥା ମଣିଷ ଚିନ୍ତା କରେ। ରାତି ପାହିଲେ ସକାଳୁ ବିଛଣାରୁ ଉଠିଲା ପରେ ଆମ ସମସ୍ତଙ୍କୁ ପଇସା ଦରକାର। ଯୁବକ ହଉ କି ବୃଦ୍ଧ ହଉ, ପୁରୁଷ ହଉ କି ନାରୀ ହଉ, ଧନୀ ହଉ କି ଗରିବ ହଉ, ସମସ୍ତଙ୍କର ପଇସା ଜରୁରୀ ଅଟେ। ଦିନ ତମାମ ଆମକୁ ପଇସା ଦରକାର, କିନ୍ତୁ ରାତିରେ ଘରକୁ ଫେରିଲା ପରେ, ରାତିରେ ବିଛଣାକୁ ଗଲା ପରେ ଆମକୁ ପଇସା ନୁହେଁ, ଶାନ୍ତି ଦରକାର। ପଇସା ରୋଜଗାର କରିବା ସହଜ ହେଇପାରେ, କିନ୍ତୁ ସଞ୍ଚୟ କରିବା କଠିନ ଅଟେ। ସଞ୍ଚୟ କରିବା ସହଜ ହେଇପାରେ, କିନ୍ତୁ ଠିକ୍ ଜାଗାରେ ଖର୍ଚ୍ଚ କରିବା କଠିନ କାମ ଅଟେ। ଯିଏ ଧନ ରୋଜଗାର କରିବା, ସଞ୍ଚୟ କରିବା ଏବଂ ଠିକ୍ ଜାଗାରେ ଖର୍ଚ୍ଚ କରିବାର କଳାକୁ ଜାଣିଗଲା, ତା ଜୀବନରେ ସୁଖର ଗଙ୍ଗା ପ୍ରବାହିତ ହୁଏ, ଜୀବନରେ ଦୁଃଖ ତା ପାଖ ମାଡ଼େ ନା। ତେଣୁ ଆମ ଜୀବନରେ ଧନ ରୋଜଗାର କରିବା ସହିତ ସଞ୍ଚୟ କରିବା ଦରକାର, ସଞ୍ଚୟ କରିବା ସହିତ ଠିକ୍ ଜାଗାରେ ଖର୍ଚ୍ଚ କରିବା ଦରକାର। ଦରକାର ନାହିଁ ତ ଛୁଞ୍ଚିଟିଏ କିଣିବାର ମଧ୍ୟ ଆବଶ୍ୟକତା ନାହିଁ। ଦରକାର ଅଛି ତ ଉଡ଼ାଜାହାଜ କିଣିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ପଇସା ପରମାତ୍ମା ନୁହେଁ, ପରମାତ୍ମାଙ୍କ ଠାରୁ ବି କମ୍ ନୁହେଁ। ତେଣୁ ପଇସାକୁ ଇଜ୍ଜତ କରିବା ଦରକାର, ସମ୍ମାନ ଦେବା ଦରକାର, ପଇସାର ସଦୁପଯୋଗ କରିବା ଦରକାର। ଅନେକ ଲୋକଙ୍କୁ ପଇସା ରୋଜଗାର କରିବାର କଳା ଜଣାଥାଏ, କିନ୍ତୁ ସଞ୍ଚୟ କରିବାର କଳା ଜଣା ନଥାଏ। ଅନେକ ଲୋକଙ୍କୁ ସଞ୍ଚୟ କରିବାର କଳା ଜଣାଥାଏ, କିନ୍ତୁ ଠିକ୍ ଜାଗାରେ ଖର୍ଚ୍ଚ କରିବାର କଳା ଜଣା ନଥାଏ। ପଇସା ରୋଜଗାର କରିବା ପାଇଁ ଯେତିକି ବୁଦ୍ଧି ଦରକାର, ସଞ୍ଚୟ କରିବା ପାଇଁ ତାଠାରୁ ଆହୁରି ଅଧିକ ବୁଦ୍ଧି ଦରକାର। ଠିକ୍ ଜାଗାରେ ଖର୍ଚ୍ଚ କରିବା ପାଇଁ ତାଠାରୁ ଆହୁରି ଅଧିକ ବୁଦ୍ଧି ଦରକାର। ଯିଏ ବୁଦ୍ଧିପୂର୍ବକ ପଇସା ଖର୍ଚ୍ଚ କରେ, ତା ଜୀବନରେ ସେ ଧନ୍ୟ ହେଇଯାଏ, ତା ଜୀବନକୁ ମହାନ କରିଦିଏ, ପୂଜନୀୟ ହେଇଯାଏ, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ। ଯିଏ ବୁଦ୍ଧିପୂର୍ବକ ପଇସା ଖର୍ଚ୍ଚ କରେ, ସେ ଜୀବନରେ ଜନକଲ୍ୟାଣ କାମରେ ପଇସା ଲଗେଇଦିଏ, ସାମାଜିକ କାର୍ଯ୍ୟରେ ପଇସା ଲଗେଇଦିଏ, କିଏ ମେଡ଼ିକାଲ ତିଆରି କରିବା ପାଇଁ ପଇସା ଲଗେଇଦିଏ। ଜୀବନରେ ପଇସା ଅଛି ତ ତାଙ୍କ ପଇସା ମହାନ କାର୍ଯ୍ୟରେ ଲାଗିଯାଏ। ଯିଏ ବୁଦ୍ଧିପୂର୍ବକ ପଇସା ଖର୍ଚ୍ଚ ନ କରେ, ସେଇ ପଇସା ତା ଜୀବନ ବର୍ବାଦର କାରଣ ହେଇଯାଏ, ସେଇ ପଇସା ତା ବିନାଶର କାରଣ ହେଇଯାଏ। ତେଣୁ ଆମ ପାଖରେ ପଇସା ଅଛି ତ ତାର ସଦୁପଯୋଗ ହେବା ଦରକାର। ପଇସା ନାହିଁ ତ ଆସିବାର ବାଟକୁ ଆମେ ପ୍ରଶସ୍ତି କରିବା ଦରକାର। ଆମ ଜୀବନରେ ପଇସା ରୋଜଗାର କରିବା ସହିତ ସଞ୍ଚୟ କରିବା ସହିତ ଆମେ ସଦୁପଯୋଗ କରିବା ଦରକାର। ଗୋଟିଏ ବସ୍ତାରେ କିଛି ମାଟି ରଖାଯିବ, ଗୋଟିଏ ବସ୍ତାରେ କିଛି ପଇସା ରଖାଯିବ। ଯଦି ପଇସାକୁ ଆମେ ବ୍ୟବହାର କରୁନାହାନ୍ତି ତ ସେ ପଇସା ମାଟି ସହିତ ସମାନ। ତେଣୁ ପଇସା ଅଛି ତ ତାର ସଦୁପଯୋଗ ହେବା ଦରକାର। ଯଦି ସେ ସଦୁପଯୋଗ ନ ହେଇପାରୁଛି, ସେ ପଇସାର ମୂଲ୍ୟ କିଛି ନାହିଁ, ସେ ମାଟି ସହିତ ସମାନ। ତେଣୁ ଆସନ୍ତୁ ଧନର ସଦୁପଯୋଗ କରିବା। ଯଦି ଆମେ ଧନବାନ ଅଛନ୍ତି, ଆମେ କେଉଁ ଅସହାୟ ମଣିଷକୁ ସହାୟତାର ହାତ ବଢ଼ାଇବା, ଅକ୍ଷମ ମଣିଷକୁ ସକ୍ଷମ କରିବା ପାଇଁ ଚେଷ୍ଟା କରିବା। ଆମେ ଧନର ସଦୁପଯୋଗ କରି ଆମ ଜୀବନକୁ ଧନ୍ୟ କରିବା। ଆମେ ଧନର ସଦୁପଯୋଗ କରିବା କି ନ କରିବା ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଧନ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଧନର ସଦୁପଯୋଗ ବିଷୟରେ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କରୋନା କବଳରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ଦରକାର, ସାନିଟାଇଜର ବ୍ୟବହାର କରିବା ଦରକାର, ମାସ୍କ ବ୍ୟବହାର କରିବା ଦରକାର। ଏଇ ଛୋଟିଆ ଛୋଟିଆ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ହେଲେ ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନଙ୍କର ଆଶୀର୍ବାଦ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି, ବିନୋଦ ବିହାରୀ।